ବଲାଙ୍ଗୀର ଜିଲ୍ଲାର ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜି ଓ ଟିଟିଲାଗଡ଼ କରାଟେ ଆସୋସିଏସନ ପକ୍ଷରୁ କଲିକତାର ନେତାଜୀ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ହୋଇଥିବା କରାଟେ ୱାର୍ଲଡ କପ୍ 2022ରେ 8 ଜଣ ପ୍ରତିଯୋଗୀ ଭାଗ ନେଇ ମୋଟ 12ଟି ସ୍ୱର୍ଣ୍ଣ ପଦକ, 3ଟି ରୌପ୍ୟ ପଦକ ଓ ଗୋଟିଏ କାଂସ୍ୟ ପଦକ ହାସଲ କରି ଓଡ଼ିଶା ପାଇଁ ଗୌରବ ସାଜିଛନ୍ତି। ଏହି ୱାର୍ଲଡ କପ୍ 2022 ପ୍ରତିଯୋଗିତାରେ ମୋଟ 17ଟି ଦେଶରୁ 512 ଜଣ ଖେଳାଳି ଭାଗ ନେଇଥିଲେ। ଏହି ପ୍ରତିଯୋଗିତା କଲିକତାର ନେତାଜୀ ଇଣ୍ଡୋର ଷ୍ଟାଡିୟମଠାରେ ଗତ ଡିସେମ୍ବର ମାସ 17 ଓ 18 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲାରୁ ଯାଇଥିବା ସମସ୍ତ ପ୍ରତିଯୋଗୀ ନିଜ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପଛରେ ପକାଇ ବାଜିମାତ ମାରିଛନ୍ତି ମୋଟ 16ଟି ପଦକ। କାତା ପ୍ରତିଯୋଗିତାରେ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜିର ଖେଳାଳି ପ୍ରେମକାନ୍ତ ମୋରେ, ଇଶା ଛାପଡ଼ିଆ, ଐଶ୍ୱର୍ଯ୍ୟ ଛାପଡ଼ିଆ ଓ ଟିଟିଲାଗଡ଼ର କରାଟେ ଆସୋସିଏସନର ସାରଳା ସାହୁ, ଦମୟନ୍ତୀ ସାହୁ, ଶ୍ରୀଶାନ୍ତ କୁମାର ମିଶ୍ର, ତୃଷ୍ଣା ବେହେରା ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଟିଟିଲାଗଡ଼ କରାଟେ ଆସୋସିଏସନର ପୀୟୂଷ କୁମାର ବେହେରା ରୌପ୍ୟ ପଦକ ହାସଲ କରିଛନ୍ତି। ସେହିଭଳି କୁମୁତି ପ୍ରତିଯୋଗିତାରେ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀର ଇଶା ଛାପଡ଼ିଆ ଓ ଟିଟିଲାଗଡ଼ କରାଟେ ଆସୋସିଏସନର ସାରଳା ସାହୁ, ଦମୟନ୍ତୀ ସାହୁ, ତୃଷ୍ଣା ବେହେରା, ପୀୟୂଷ କୁମାର ବେହେରା ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଟିଟିଲାଗଡ଼ କରାଟେ ଆସୋସିଏସନର ଶ୍ରୀଶାନ୍ତ କୁମାର ମିଶ୍ର ରୌପ୍ୟ ପଦକ ଓ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜିର ପ୍ରେମକାନ୍ତ ମୋରେ ରୌପ୍ୟ ପଦକ, ଐଶ୍ୱର୍ଯ୍ୟ ଛାପଡ଼ିଆ କାଂସ୍ୟ ପଦକ ହାସଲ କରିଛନ୍ତି। ଏହି ଦୁଇ ଅନୁଷ୍ଠାନର ଖେଳାଳିଙ୍କୁ ପ୍ରଶିକ୍ଷକ ସନ୍ସାଇ ଜିତୁ ପୃଷ୍ଟି ତାଲିମ ଦେଇ ଖେଳାଳିଙ୍କୁ ପ୍ରସ୍ତୁତ କରନ୍ତି। ଏହି ଅବସରରେ ସେ ମଧ୍ୟ ଜଣେ ଗୌରବାନ୍ୱିତ ପ୍ରଶିକ୍ଷକ ଭାବରେ ଗୌରବ ସାଜିଛନ୍ତି। ଟିଟିଲାଗଡ଼ କରାଟେ ଆସୋସିଏସନର ସଭାପତି ଅମରଜିତ ବାଗ, ସମ୍ପାଦକ ସନ୍ସାଇ କେଦାର କବାଟ, କୋଷାଧ୍ୟକ୍ଷ ପ୍ରମୋଦ ପାଲ ଏବଂ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜିର ସଭାପତି ଆଜାଦ ବଂଶଲ, ସମ୍ପାଦକ ରୋହିତ ଅଗ୍ରୱାଲ, ସଂରକ୍ଷକ ଉମେଶ ଛାପଡ଼ିଆ, ସନ୍ତୋଷ ଅଗ୍ରୱାଲ, ଗୁପ୍ତେଶ୍ୱର ସାହୁ, ପ୍ରଶାନ୍ତ ବେହେରା, ଶ୍ରୀନୁ ମୋରେ, ଶ୍ରୀକାନ୍ତ ମିଶ୍ର, ଦେବେନ୍ଦ୍ର ଜୈନ, ବାସୁଦେବ ବେହେରା, ଲୋକନାଥ ମାଝୀଙ୍କ ସମେତ ଟିଟିଲାଗଡ଼ବାସୀ ଖେଳାଳିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଆଜି ଯେନ୍ ପ୍ରତିଯୋଗିତା ଜିତିକରି ଆଇଲେ, ତାର ବାବଦରେ ଆପଣଙ୍କ ପ୍ରତିକ୍ରିୟା କାଣା ରହୁଛି?
ଏଟା ଥିଲା ଆମର କେଲକାଟାରେ ଥିଲା, ନେତାଜୀ ଷ୍ଟାଡିୟମରେ ୱାର୍ଲଡ କପ୍ ଖେଳିବାକୁ ଥିଲା, ଯେନ୍ଟାକି ଆମର ଜିଲ୍ଲାର ପିଲାମାନେ ଆମର ଓଡ଼ିଶାର ମାଟିର ଗର୍ବ ରଖିଛନ୍ତି। ପୁରା ମେଡ଼ାଲ ସମସ୍ତେ ଆମରଟା 14ଟା ମେଡ଼ାଲ, 14ଟା ଗୋଲ୍ଡ ମେଡ଼ାଲ, ଦୁଇଟା ସିଲଭର ମେଡ଼ାଲ, ଦୁଇଟା ବ୍ରୋଞ୍ଜ ମେଡ଼ାଲ ଧରିକି ଆଇଛନ୍।
କାହାର କାହାର ସାଙ୍ଗେ ଖେଳିଲେ ଏଇଟା?
ଏଇଟା ଆଇଥିଲେ ଆଜ୍ଞା, ନେପାଳ ହେଇଥିଲେ, ଇଣ୍ଡୋନେସିଆରେ ହେଇଥିଲେ, ଶ୍ରୀଲଙ୍କାରେ ହେଇଥିଲେ, ଏନ୍ତା ହେଇକରି ଟୋଟାଲ 15ଟା କଣ୍ଟ୍ରି ହେଇଥିଲେ।
କେତେଟା ଛୁଆ ପିଲା ପାର୍ଟିସିପେଟ୍ କରିଥିଲେ?
ଅରାଉଣ୍ଡ 500 ପିଲା ପାର୍ଟିସିପେଟ୍ କରିଥିଲେ।
ଓ ଟିଟିଲାଗଡ଼ରୁ କେତେଟା ଗୋଲ୍ଡ ହେଲା?
ଟିଟିଲାଗଡ଼ ଟୋଟାଲ 14ଟା ଗୋଲ୍ଡ ହେଇଛି, ଦୁଇଟା ସିଲଭର ହେଇଛି, ଗୋଟେ ବ୍ରୋଞ୍ଜ ହେଇଛି।